ଦେଖିପାରୁଥିବେ କେତେ ଜୋରରେ ବିଜୁଳି ମାରୁଛି, ପବନ ମାରୁଛି ଆଉ ବର୍ଷା ହେବାର ପୁରା ସଂକେତ ଅଛି। ସିଆଡ଼ୁ ବହୁତ ଜୋରରେ ପବନ ନା ବର୍ଷା କିଛି ବୁଝିପାରୁନି। ଦିଶୁଛି, ଦେଖିପାରୁଥିବେ। ବିଜୁଳି ଘଡ଼ଘଡ଼ିର ଶବ୍ଦ। ବହୁତ ଜୋର ସେପଟୁ ପୁରା।
Hey guys, welcome to my new vlog. Barish Rishi ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଦେଖିପାରୁଥିବେ ଆମର କେମିତି ବର୍ଷା ହେଉଛି। ଆଉ ବାପା ବର୍ତ୍ତମାନ ବ୍ରସରେ ଦାନ୍ତ ବର୍ଷାରେ ଦାନ୍ତ ଘଷୁଛନ୍ତି। ଦେଖିପାରୁଥିବେ କେତେ ବର୍ଷା ବର୍ତ୍ତମାନ ହେଉଛି। ବର୍ତ୍ତମାନ କୁଲର ଏଠି ଅଛି ତ ସେଥିପାଇଁ ଏଠି ବର୍ତ୍ତମାନ ଏଇଟାକୁ ପକେଇ ଦେଇଛୁ, କୁଲର ଖରାପ ହେଉନି ବୋଲି। ଆଉ ଋଷି ଏଇଠି ବର୍ତ୍ତମାନ ଟିଭି ଦେଖୁଛି ଏଇଠି। ବର୍ତ୍ତମାନ ଦେଖିପାରୁଥିବେ ଏପଟେ ବର୍ତ୍ତମାନ ବଇଛନ୍ତି ମା, ନାନା ଆଉ ଝିଅ ବର୍ତ୍ତମାନ ଶୋଇଛି। ତ ଚାଲନ୍ତୁ ଦେଖିକି ଆସିବା ବର୍ତ୍ତମାନ ବର୍ଷା କେତେ ହେଉଛି ଛାତ ଉପରୁ। ମୁଁ ବର୍ତ୍ତମାନ ଦେଖିପାରୁଥିବେ ଛତା ଧରିକି ଆସିଛି। ଓ ମାଇ ଗଡ୍, ଭିଜିଗଲି। କେତେ ବର୍ଷା ଆଜି ଦେଖିପାରୁଥିବେ ବର୍ତ୍ତମାନ ସେପଟେ କେମିତି ବର୍ଷା ଆସୁଛି। ଦେଖିପାରୁଥିବେ ବର୍ତ୍ତମାନ କେତେ ବର୍ଷା ହେଉଛି। ବେଶୀ ଜୋରରେ ବି ହଉନି କାହିଁ, ପୁରା ଲଗାତାର ଚାଲିଛି, ରାତିରୁ କାଲି ହେଉଛି ବର୍ତ୍ତମାନ ବର୍ଷା। ମୁଁ ବର୍ତ୍ତମାନ ଛତା ଧରିକି ଆସିଛି ଏଠିକି। କ୍ଷେତରେ ବର୍ତ୍ତମାନ ପାଣି ଫୁଲ ହେବା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। କୂଅରେ ବର୍ତ୍ତମାନ ପାଣି ଫୁଲ ହେଇନି। କିନ୍ତୁ ତଳକୁ ପଳେଇବା, ନହେଲେ ମୁଁ ବେଶୀ ସମୟ ରହିଲେ ଭିଜିଯିବି ଆଉ ମୋତେ ପୁଣି ଥଣ୍ଡା ଆଉ ଜ୍ୱର ହେବ। ଏପଟେ ବର୍ତ୍ତମାନ ପାଣି ଏଠିକି ଯାଉଛି। ସେ ପାଖରେ କ'ଣ ମିଟିଂ ଚାଲିଛି? ହଁ, ପକୁଡ଼ି। ମଟନ।
ଏବେ ତ ବାପା ଯିବେ ମାଧପୁର, ଚିଙ୍ଗୁଡ଼ି ଆଣିବେ, ମାଛି ତାପରେ ପଖାଳ ଖିଆ ହବ।
ତ ଗାଇସ୍, ବର୍ତ୍ତମାନ ଝିଅ ମୋ ପାଇଁ ବର୍ତ୍ତମାନ ମୋ ବାର୍ଥଡେ ଗିଫ୍ଟ ଅର୍ଡ଼ର କରିଦେଇଛି। ଆପଣମାନଙ୍କୁ ଦେଖାଉଛି କ'ଣ ଅର୍ଡ଼ର ହେଇଛି। ଦେଖିବା। ଦେଖିପାରୁଥିବେ ବର୍ତ୍ତମାନ ଫ୍ଲିପକାର୍ଟରେ ଅର୍ଡ଼ର କରିଛି। ଦେଖିବେ, ଦେଖିବେ, ଦେଖିବେ। ଦେଖନ୍ତୁ, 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 ଦେଖନ୍ତୁ। ଏ ଆସିଗଲା i8 Pro Max। ଦେଖିପାରୁଥିବେ ବର୍ତ୍ତମାନ ଅର୍ଡ଼ର ହେଇଛି i8 Pro Max। 30 ତାରିଖ ଆସିବ, ମୋ ବାର୍ଥଡେ ଦିନ। ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ସେ କେମିତି କାନରେ କୁରକୁରଉଛି। ଦେଖିପାରୁଥିବେ କେମିତି କୁରକୁରଉଛି।
ଆଜି ଦେଖିପାରୁଥିବେ କେତେ ବର୍ଷା, ପ୍ରବଳ ବର୍ଷା। ଆଉ ବର୍ଷାରେ ଆଜି ମୁଁ ଚାଲିଲି ମାର୍କେଟ। କ'ଣ ଯାହାହେଲେ ବି ଆଜି ହେଉଛି ସଣ୍ଡେ। ସଣ୍ଡେ ଯାହାହେଲେ ବି ଆଇଁଷ ପାଣି ଯାହା ମିଳିବ ଆଣିବ, ଚୁନା ମାଛ, ବଡ଼ ମାଛ ଯାହା ମିଳିବ ଆଣିବ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଯାହା ମିଳିବ ଆଣିବ। ବର୍ତ୍ତମାନ କିଛି ତାପରେ ଯିବା। ତ ଫାଇନାଲି ଦେଖିପାରୁଥିବେ କେତେ ଜୋରରେ ବର୍ଷା ଲାଗି ରହିଛି। ଓଡ଼ିଶାକୁ ଆମର ମାନେ ଚାଷ ଆରମ୍ଭ ହେଇଯିବ ଓଡ଼ିଶାରେ। ବର୍ତ୍ତମାନ ମେଘୁଆ ପାଗରେ ମୁଁ ଚାଲିଲି ମାଧବପୁର ମାର୍କେଟ। ଦେଖିପାରୁଥିବେ ଚାରିଆଡ଼େ ପୁରା ଅନ୍ଧାର ଅନ୍ଧାର କରିକି ବର୍ଷା ଚାଲିଛି।
ଝିପିରି ଝିପିରି ବର୍ଷା ପାଣି। ଚାଲନ୍ତୁ ଯିବା ବର୍ଷା ପାଗରେ ମାର୍କେଟରୁ କ'ଣ ଦେଖିବା, ଆଇଁଷ ପାଣି କ'ଣ ହେଉଛି। ତ ଦେଖିପାରୁଥିବେ, ବର୍ଷା ପ୍ରବଳ, ଲୋକ କେହି ନାହିଁ, ଅଟୋ ସବୁ ଖାଲି ଫାଙ୍କା ହେଇଯାଇଛି। ବର୍ଷା ପାଗରେ କିଏ ଆସୁଛି ନାଇଁ? ତୁ ଖାଲି ଆଜି ଖାଲି କଲେଜ ଯାଇଥିଲୁ? କଲେଜ ପଢ଼ୁନୁ? 10 ବୋଲେ କେତେ ଓଡ଼ିଆରେ କହୁନି ନା? 10 ବୋଲେ ଆମ ନାହିଁ, ଦଶମ ପଢ଼ୁଛି। ଏ ପିଲାଟି ପଢ଼ୁଛି ଦଶମ, ଦେଖିପାରୁଥିବେ।
ଭିଡ଼ିଓଟା କରି।
ଭିଡ଼ିଓ କରୁଛି କ'ଣ ଭଲ ଭିଡ଼ିଓ କରୁଛି। ରଘୁ ଭାଇ, ହାଏ, ଭଲ ଅଛ? ମେଘୁଆ ପାଗରେ ତ ପଳେଇ ଆଇଛ ଧରିକି ଷ୍ଟାଣ୍ଡକୁ। ମୁଁ ବି ଯାଇଛି, ମାଛ ଟିକେ ନେଇ ଯାଇଥିଲି। ପାଗରେ ଭଲ ଅଛି। ଆଜି କ'ଣ ହଉନି, ରବିବାରଟା ଆଜି। ତ ଫାଇନାଲ୍ ଦେଖିପାରୁଥିବେ, ମଙ୍ଗଳା ବସ୍ ଲାଗିଛି, ହେଲେ ଲୋକ ବାକ କିଛି ନାହିଁ, ଖାଲି ଗାଡ଼ି। ଆମ ଅଟୋରେ କିଏ ବସୁଛି ଆଉ?
ଫେରିଲେ ତୁମର, ମୁଁ ଫେରିଲେ ତୁମର, ମୁଁ ଫେରିଲେ ତୁମର, ମୁଁ ଫେରିଲେ ତୁମର।
ତ ଫାଇନାଲ୍ ଦେଖିପାରୁଥିବେ, ମୁଁ ମାର୍କେଟିଂ ସାରି ବର୍ତ୍ତମାନ ମୁଁ ଯାଉଛି ଘରକୁ। ପ୍ରବଳ ବର୍ଷା, ଷ୍ଟାଣ୍ଡ ରହିବା ଅବସ୍ଥାରେ ନାହିଁ ଆଉ। ଦେଖିପାରୁଥିବେ କେତେ ବର୍ଷା ହେଉଛି, ପ୍ରବଳ ବର୍ଷା। ମୁଁ ଯାଉଛି ଘରକୁ। ଚାଲ ଯିବା ଡାଇରେକ୍ଟ ଘରକୁ। ତ ଫାଇନାଲି ମୁଁ ପହଞ୍ଚି ଯାଇଛି ଘରେ। ଦେଖିପାରୁଥିବେ, ଅଟୋ ମୋର ସେଇଠି ରଖିଦେଇଛି, ଏଇଠି ଅଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା ଘରକୁ, କ'ଣ କରୁଛନ୍ତି ସବୁ ଦେଖିବା। ଏ ଜରିରେ କ'ଣ ଅଛି ଦେଖିଲ? ତମ ଦେହ ଭଲ ହେଲା? ଭଲ ଲାଗୁଛି ଟିକେ ଟିକେ। ଫାଇନାଲ ଦେଖିପାରୁଥିବେ, ମଛଲି ଆସିଯାଇଛି।
ଆଜି ତ ସଣ୍ଡେ।
ରବିବାରରେ ମଛଲି, ଛୋଟ ମାଛ, ବଡ଼ ମାଛ ଭଲ ଲାଗିବନି। ମୁଁ ଆହୁରି ଛୋଟ ମାଛ ଆଣିବା ପାଇଁ ଯାଇଥିଲି, କିନ୍ତୁ ପାଇଲି ନାହିଁ। ଚିଙ୍ଗୁଡ଼ି ସେ ବରଫ ମାଛ ଥିବ ସବୁ ହେଲା। ବରଫ ଚିଙ୍ଗୁଡ଼ି କାହିଁକି ଆଣିବ? ଏଟା ତ 4 ଦିନ 5 ଦିନ। ମୂଳା ଦେଖିପାରୁଥିବେ, 10 ଟଙ୍କାରେ ତିନିଟା। ଜହ୍ନି, ଖରାଦିନିଆ ଜହ୍ନି। ଚାଲନ୍ତୁ, ମାଛଟା ଧୋଇଦିଅ। ତ ଦେଖିପାରୁଥିବ କେମିତି ବର୍ଷା ଯୋଗୁଁ, ପ୍ରବଳ ବର୍ଷା ଭିତରୁ ପାଣି ପଶିଯାଉଛି। ସେଥିପାଇଁ ମମତା କରିଛନ୍ତି ଗୋଟେ ପ୍ଲାନ୍। ଏଇଟା ଜରି ଦେଇକି ଜୁଆକୁ ପାଣି ଟିକେ ଭିତରକୁ ପଶିବନି ବୋଲି ଦିଆହେଇଛି। ଏମିତି ବାନ୍ଧି ଦିଅ। ଦେଖିପାରୁଥିବେ, ପାଣିଟା ସେ ପାଖେ ବାହାରିଛି। ସେ ପାଖେ ମା।
ପଖାଳ ଖାଇବେ। ଇଆଡ଼େ ଋଷି ଦେଖୁଥିବ, ମୋବାଇଲ ଖାଲି ଦେଖୁଛି। ତାର ପାଠ ପଢ଼ା ନାହିଁ, ଖାଲି ମୋବାଇଲ ନାହିଁ। ଫାଇନାଲ ଦେଖିପାରୁଥିବେ, ମାଛ ଖେଳା ଚାଲିଛି। ବର୍ଷା ପାଗକୁ ମାଛ ଯଦି ଏତିକି ମୁଁ ମାଛ କେଳି ସାରିଲିଣି, ତାକୁ ଧୁଆ ହବ। ତାର କାଠି ଗୁଡ଼ା ସବୁ
ପୁରା ତ ଭିଜିଗଲ ବର୍ଷାରେ। ମାଛ ଖାଇବା ପାଇଁ କେତେ ଇଚ୍ଛା, ସଣ୍ଡେରେ ବର୍ଷାରେ ଭିଜିକି ମାଛ ଆଣୁଛନ୍ତି।
ମାଛ ଅଣ୍ଡା। ଦେଖିପାରୁଥିବେ କେତେ ବର୍ଷା ଜୋରରେ ହେଉଛି। ବର୍ତ୍ତମାନ ସନ୍ଧ୍ୟା ସମୟରେ ବହୁତ ଜୋରରେ ବର୍ଷା ଆସିଲାଣି, ଦେଖିପାରୁଥିବେ। ଏପଟେ ଋଷି ଶୋଇଛି। ପଇସା କେତେ ଟଙ୍କା ଧରିଛ? କିଏ ଦେଲା? ହାଁ, କ'ଣ କରିବ? କ'ଣ ଖାଇବ? ହାଁ, ଏପଟେ ମମତା ଦେଖିପାରୁଥିବେ, ମୋବାଇଲ ଦେଖା ଚାଲିଛି। ବର୍ତ୍ତମାନ ଟିଭିରେ ପଇସା ସରିଯାଇଛି, ସେଥିପାଇଁ ଟିଭି ବନ୍ଦ ରହିଛି ଆଉ ମୋବାଇଲ ବ୍ୟସ୍ତ। କାଲି ମୋବାଇଲ ଟିଭିରେ ପଇସା ସରିଗଲା, ଆଉ ପଇସା ପକେଇନି। ଠିକ୍ ଅଛି। ତ ଫ୍ରେଣ୍ଡ, ଆଜି ପାଇଁ ତ ଏତିକି। ଭଲ ଲାଗିଥିଲେ ଭିଡ଼ିଓ କରିଦେବେ ଲାଇକ୍, ଚ୍ୟାନେଲ୍ କରିଦେବେ ସବସ୍କ୍ରାଇବ୍।